ଜଗତସିଂହପୁର ଲୋକସଭା ଆସନ ପୂର୍ବରୁ କଂଗ୍ରେସ ଏବଂ ବାମଦୁର୍ଗ ଭାବେ ଜଣାଶୁଣା ଏହି ସଂସଦୀୟ କ୍ଷେତ୍ର ଏବେ ବିଜୁ ଜନତା ଦଳର ଦଖଲରେ ଅଛି। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଏବଂ ବିଜେପି ଏଠାରେ ବଳ କଷୁଥିଲେ ମଧ୍ୟ ବିଜେଡିର ପଲ୍ଲା ଭାରି ରହିଛି। ତେବେ ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ରହିଛି ଭୋଟରଙ୍କ ନଜର।
ଜଗତସିଂହପୁର ଲୋକସଭା ଆସନ ବହୁ ହେଭିୱେଟ୍ଙ୍କ ଏହି ରାଜନୈତିକ ମଇଦାନ ଏବେ ବିଜୁ ଜନତା ଦଳର ଦଖଲରେ ରହିଛି। କେବଳ 2009କୁ ଛାଡ଼ିଦେଲେ 1999ରୁ 2014 ମଧ୍ୟରେ ବିଜୁ ଜନତା ଦଳ ଏହି ଆସନକୁ ତିନିଥର ଅକ୍ତିଆର କରିଛି। ଏଥର ପୁଣି ବିଜେଡିର ଜୟଯାତ୍ରା ଜାରି ରହିବ କି ନା ଶାସକ ଦଳକୁ ଚେକ୍ ଦେଇପାରିବେ କି ବିରୋଧୀ? ନିର୍ବାଚନ ପାଖଉଥିବା ବେଳେ ତିନି ଶିବିରରେ ଜୋର ଧରିଛି ଅଙ୍କ କଷା। ତେବେ କେଉଁ ଦଳ ପକ୍ଷରୁ ଏଠାରେ କିଏ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହେବେ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। କଂଗ୍ରେସ ଓ ବିଜେପି ଭଳି ବିଜେଡିରେ ମଧ୍ୟ ଆଶା ବାନ୍ଧିଛନ୍ତି ଏକାଧିକ ନେତା। ଗତ ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ସାଂସଦ କୁଳମଣି ସାମଲ ଟିକେଟ ଦୌଡ଼ରେ ଥିବାବେଳେ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏହି ଆସନ ଉପରେ ନଜର ରଖିଛନ୍ତି। ଏମାନଙ୍କ ଛଡ଼ା ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି।
ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଗମନାଗମନ, ବିଦ୍ୟୁତ୍କରଣ, ଶିକ୍ଷାନୁଷ୍ଠାନର ଉନ୍ନତିକରଣ, ହସ୍ପିଟାଲର ଉନ୍ନତିକରଣ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ଆପଣଙ୍କର ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ ପ୍ରୋଗ୍ରାମ, ପିଠା ପ୍ରୋଗ୍ରାମ, ଇଏ ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଥିଲା ତାକୁ ବିଶଦ ଭାବରେ କରାଯାଇଅଛି ଏବଂ ନିଶ୍ଚିତ ଭାବରେ ଆସନ୍ତା 2019ରେ ଯେଉଁ ନିର୍ବାଚନ ହେବ, ନବୀନ ସରକାର ପୁନଶ୍ଚ ସିଂହାସନ ଆରୋହଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ତାଙ୍କ ନିକଟରେ ସମସ୍ତ 20ଟା ଯାକ ନିର୍ବାଚନ ମଣ୍ଡଳୀର ଫାଇଲ୍ ଥୁଆ ହେଇଛି। ଆକ୍ଚୁଆଲି କିଏ କ'ଣ କରିଛନ୍ତି, କିଏ କ'ଣ ନ କରିଛନ୍ତି, କିଏ ଠିକ୍ କାମ କରିଛି, କିଏ ନ କରିଛି, କିଏ ଲୋକ ସମ୍ପର୍କରେ ଆସିଛି, କିଏ ନ ଆସିଛି ଏବଂ ପାର୍ଲାମେଣ୍ଟରେ କାହାର ପ୍ରତିନିଧିତ୍ୱ କେତେ ବେଶୀ ଅଛି, ଏ ସମ୍ପର୍କରେ ତାଙ୍କୁ ହିଁ ଜଣା ଏବଂ ସିଏ ଯାହା କରିବେ ଆମେ ତାକୁ ମାନି ନେବୁ। ମୁଁ ସେମିତି କହିପାରିବିନି ମୁଁ ଟିକେଟ୍ ପାଇବି ବୋଲି, କାରଣ ଦଳ ମୁଁ ଜଣେ ଶୃଙ୍ଖଳିତ ସଭ୍ୟ।
ମୁଁ ପ୍ରାର୍ଥୀ ହିସାବରେ ଯାଇକି ନ ହେଇ ଦଳ ଯଦି ନିଷ୍ପତ୍ତି କରିବ ଏବଂ ଆମର ଦଳର ସୁପ୍ରିମୋ ଯଦି ନିଷ୍ପତ୍ତି କରିବେ କୌଣସି ଜାଗାରେ ପ୍ରାର୍ଥୀ କରିବା ପାଇଁ, ବିଧାନସଭା ହେଉ ବା ଲୋକସଭା ହେଉ କି କିଛି ଯଦି ପ୍ରାର୍ଥୀ କରିବେ ତାହେଲେ ତ ସେ ଭିନ୍ନ କଥା। କିନ୍ତୁ ମୁଁ ଯେହେତୁ ଦଳର ଦାୟିତ୍ୱ ନେଇଛି ଜଗତସିଂହପୁର ଜିଲ୍ଲାରେ, ସେ ଦୃଷ୍ଟିକୋଣରୁ ମୁଁ ଜନସାଧାରଣଙ୍କୁ ସଚେତନ କରାଇବି, ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରି ୟାର ବିକାଶ ଧାରାକୁ ଆହୁରି ଆଗକୁ ଆଗକୁ ନେବି, ଯାହା ଜନସାଧାରଣଙ୍କର ସମସ୍ୟା ଏବଂ ଯାହା ସମସ୍ୟା ସମସ୍ତଙ୍କର, ଆଉ ଯାହା କିଛି ରହିଯାଇଛି ମୋର ସ୍ୱପ୍ନ ତାକୁ ସାକାର କରିବି।
ଦୀର୍ଘ ଦିନ ହେଲା ମୁଁ ଯେହେତୁ ସମାଜସେବା କ୍ଷେତ୍ରରେ କାମ କରି ଆସୁଛି, 6-7 ବର୍ଷ ହେବ ମୁଁ ବିଜେଡ଼ି ସହିତ କାମ କରି ଆସୁଛି, ଯାହାକି ମୁଁ ମହିଳାମାନଙ୍କ ଅଧିକାର ପାଇଁ ସବୁବେଳେ କାମ କରି ଆସେ। ଆଉ ଯେହେତୁ ଆଜିର ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସେଣ୍ଟରରେ ରଖିଛନ୍ତି, ସେ ଯାହାକି ତା ଭିତରେ ଆମେମାନେ ଆସିପାରିବୁ ବୋଲି ଆମର ଆଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ସେତିକି ଆସ୍ଥା ରହିବ ବୋଲି ଆମେ ନିଶ୍ଚିନ୍ତ ଭାବରେ ବିଶ୍ୱାସ କରୁଛୁ।
2009ରେ ଜଗତସିଂହପୁର ଲୋକସଭା ସଂରକ୍ଷିତ ହେବା ପରେ ଏହାର ପ୍ରଥମ ସାଂସଦ ହୋଇଥିଲେ ବିଭୁ ପ୍ରସାଦ ତରାଇ। ସିପିଆଇ ଟିକେଟରେ ନିର୍ବାଚନ ଲଢ଼ି ସାଂସଦ ହୋଇଥିବା ବିଭୁ ପ୍ରସାଦ ତରାଇ 2014ରେ ଦଳ ବଦଳାଇ କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ। ହେଲେ ବିଜେଡିଠାରୁ ବଡ଼ ବ୍ୟବଧାନରେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। 2019ରେ ଦଳ ତାଙ୍କୁ ପୁଣି ପ୍ରାର୍ଥୀ କରିବା ସମ୍ଭାବନା ରହିଛି। ହେଲେ ସାମ୍ନାକୁ ଆସୁଛନ୍ତି ଆହୁରି ଅନେକ ନୂଆ ଚେହେରା।
ଏଠି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବେ ସେଥିପାଇଁ ଲଢ଼େଇ କରିଥିଲି ଏବଂ ଅନେକ ଲୋକ ସେଠି ନିଯୁକ୍ତି ପାଇବାର ସୁଯୋଗ ପାଇଥିଲେ। ଅପରପକ୍ଷରେ ଯେଉଁଗୁଡ଼ିକ CSR ପଲିସିର ଯେଉଁଭଳି ଭାବରେ ସ୍ଥାନୀୟ ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନୟନ ପାଇଁ ଯେଉଁ ଖର୍ଚ୍ଚ କରିବା କଥା ଶିଳ୍ପମାନେ, ସେମାନେ ପୂର୍ବରୁ କରୁନଥିଲେ। ମୋର ପ୍ରଗାଢ଼ ଚେଷ୍ଟା ଏବଂ ନିଷ୍ଠା ଫଳରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଆଜି କୋଟି କୋଟି ଟଙ୍କା ଏ ଶିଳ୍ପାନୁଷ୍ଠାନମାନଙ୍କରୁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ପାଇଁ ସେମାନେ ଅର୍ଥ ପାଇବାର ସମ୍ଭାବନା ତିଆରି ହେଇଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କର ସହଯୋଗ ନିଶ୍ଚିତ ଭାବରେ ମୋ ପାଇଁ ରହିବ ଏବଂ ଏଠି କଂଗ୍ରେସ ପ୍ରାର୍ଥୀ ଭାବରେ ମୋତେ ଜିତେଇବା ପାଇଁ ଯେଉଁଭଳି ଭାବରେ ଲୋକଙ୍କର ମତ ରହିଛି, ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ସାଂସଦ ଭାବରେ ଇଏ ସଂସଦୀୟ କ୍ଷେତ୍ରରୁ ନିଶ୍ଚିତ ଭାବରେ ନିର୍ବାଚିତ ହେବି।
ଜଗତସିଂହପୁରର ଲୋକସଭା ନିର୍ବାଚନ କୌଣସି ଗୋଟେ ଶିଳ୍ପ ସଂସ୍ଥା ନାହିଁ, ଯେଉଁଠି ଛୋଟ ମାନେ ମାଇକ୍ରୋ ଇଣ୍ଡଷ୍ଟ୍ରି ହଉ କି ସ୍ମଲ୍ ଇଣ୍ଡଷ୍ଟ୍ରି ହଉ କିମ୍ବା ବି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି, କିଛି ସେମିତି ନାହିଁ ଯେଉଁଠି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଅନଏମ୍ପ୍ଲଏଡ଼ ହେଉଛି ମେନ୍ ଗୋଟେ କଜ୍ ବର୍ତ୍ତମାନ ଜଗତସିଂହପୁର ପାଇଁ। ଯଦି ମୋର ପ୍ରିୟ କଂଗ୍ରେସ ଦଳ ସଭାପତି ନିରଞ୍ଜନ ପଟ୍ଟନାୟକ ମୋତେ ଉପଯୁକ୍ତ ଭାବନ୍ତି ଏବଂ କ୍ୟାଣ୍ଡିଡେଟ୍ କରନ୍ତି ଜଗତସିଂହପୁର ଲୋକ ପାଇଁ, ମୋର ଯଦି ମୁଁ ନିର୍ବାଚିତ ହୁଏ, ପ୍ରଥମ ରହିବ ଅନଏମ୍ପ୍ଲୟମେଣ୍ଟଟା କିନ୍ତୁ ଉଠେଇବା, ତାପରେ ସ୍ୱାସ୍ଥ୍ୟ, ତାପରେ ହେଲା ଶିକ୍ଷା। ଯେ ଜଗତସିଂହପୁର ଯେତେ କିଛି ସର୍ବାଙ୍ଗୀନ ଉନ୍ନତି ମୋ ବାପାଙ୍କ ପିରିୟଡ଼ରେ ହେଇଛି, ଏଇଟା ମୁଁ ନିଶ୍ଚୟ କହିବି, ଆପଣମାନେ ବି କହିବେ। ସେଠି ଆଶା କରୁଛି ଯଦି ମୋତେ ଭାବୁଛି ନିରଞ୍ଜନ ପଟ୍ଟନାୟକ ଏବଂ ଦଳ ମୋତେ ନିଶ୍ଚିତ ଭାବେ ଏଥର ଟିକେଟ୍ ଦେବେ, ଏଇ ମୁଁ ଆଶା କରୁଛି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଭିତରେ କୌଣସି ଦିନେ ଲୋକସଭାର ସାଂସଦଙ୍କୁ ସାଧାରଣ ଲୋକ ଦେଖିନାହାନ୍ତି। ଯଦି ଏଇପଟେ ସେ ରାସ୍ତାରେ ଯାଆନ୍ତି, ଲୋକ ଇଏ ଆମ MP ବୋଲିକି କହିପାରିବେନି, କାରଣ ସେ ଗୋଟେ ଦଳ ହାୱା ଭିତରେ ସେ ଜିତିଛନ୍ତି। ତାପରଠୁ ତାଙ୍କ ଲୋକଙ୍କର ଦେଖା ନାହିଁ ନା ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର ସେମିତି କାର୍ଯ୍ୟକ୍ରମ କିଛି ନାହିଁ, ଯେଉଁଟାକି ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ଗାଁ ଗହଳିରେ ଲୋକ ବିରୋଧ କରିବେ। ଯୁବକମାନଙ୍କର ବେକାରୀ ସମସ୍ୟା ଉପରେ ପ୍ରାଧାନ୍ୟ ଦିଆଯିବ, କୃଷକମାନଙ୍କ ସ୍ଥାୟୀ ସମସ୍ୟା ଉପରେ ପ୍ରାଧାନ୍ୟ ଦିଆଯିବ। ନିଶ୍ଚିତ ଭାବରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟେ ସାମଗ୍ରିକ ବିକାଶ ଏବଂ ଗୋଟେ ଦୂରଦୃଷ୍ଟି ରଖି କାର୍ଯ୍ୟକ୍ରମ ଯାହା କରିହେବ ମୁଁ କରିବି।
ଜଗତସିଂହପୁରରେ ତୃତୀୟ ସ୍ଥାନରେ ରହୁଥିବା ବିଜେପିରେ ମଧ୍ୟ ପ୍ରାର୍ଥୀତ୍ୱକୁ ନେଇ ସମାନ ସ୍ଥିତି। ଗତ ନିର୍ବାଚନ ଲଢ଼ିଥିବା ବାଇଧର ମଲ୍ଲିକଙ୍କ ସହିତ ଟିକେଟ୍ ଦୌଡ଼ରେ ଅଛନ୍ତି ଆହୁରି ଅନେକ ନେତା।
ବିଗତ ନିର୍ବାଚନରେ ମୁଁ ଠିଆ ହେଇଥିଲି। ଆଗାମୀ ନିର୍ବାଚନରେ 2019 ନିର୍ବାଚନରେ ପାର୍ଟି ନିଷ୍ପତ୍ତି ନେବ, କାରଣ ଆମର ଇଏ ହେଉଛି ଆଞ୍ଚଳିକ ଦଳ ନୁହେଁ କି କୌଣସି ପାରିବାରିକ ଦଳ ନୁହେଁ। ଇଏ ହେଉଛି ଭାରତବର୍ଷରେ ଏକ ମହାନ ଦଳ, ବିରାଟ ଦଳ। ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି। ତେଣୁ ଆମେ ଲାଗିଛୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକି ଜିତେଇବା ପାଇଁ, ସରକାର ଆଣିବା ପାଇଁ ଏବଂ ନରେନ୍ଦ୍ର ମୋଦିକୁ ପୁନର୍ବାର ଭାରତବର୍ଷ ପ୍ରଧାନମନ୍ତ୍ରୀ କରିବା ପାଇଁ, ଅଧିକ MP ଜିତେଇବା ପାଇଁ। ତେଣୁ ଏଇ ଧାରାରେ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଆମେ ସମସ୍ତେ କାର୍ଯ୍ୟକାରୀ କରିବୁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ।
ମୁଁ ପ୍ରାର୍ଥୀ ପାଇଁ ଆଶାୟୀ ଅଛି, ବିଧାୟକ ହେଉ କିମ୍ବା ଜଗତସିଂହପୁର ସାଂସଦ, ଦୁଇଟା ଯେହେତୁ ଆମର ଅନୁସୂଚିତ ଜାତି ପାଇଁ ରିଜର୍ଭ ଅଛି, ସେ ଦୁଇଟାରୁ ଯେକୌଣସି ପ୍ରାର୍ଥୀ ପାଇଁ ମୁଁ ନିଜକୁ ଠିକ୍ ବୋଲି ମନେ ଭାବୁଛି। ଯଦି ଦଳ ମୋତେ ମନୋନୀତ କରେ, ମୁଁ ଯେକୌଣସି ପଦବୀରେ ରହିବା ପାଇଁ ଇଚ୍ଛୁକ।
ଜଗତସିଂହପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଏଥର ବହୁ ନୂଆ ପ୍ରାର୍ଥୀ ଆଶା ବାନ୍ଧିଛନ୍ତି। ଟିକେଟ୍ ବଣ୍ଟନକୁ ନେଇ ସବୁ ଦଳରେ କସରତ ଚାଲିଥିବା ବେଳେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ରହିଛି ଭୋଟରଙ୍କ ନଜର। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ସହିତ ପାରାଦୀପରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ 1977 ମସିହାରେ ଗଠିତ ହୋଇଥିଲା ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ଅନେକ ହେଭିୱେଟ୍ଙ୍କ କର୍ମଭୂମି ଥିଲା ଏହି ସଂସଦୀୟ କ୍ଷେତ୍ର। ତେବେ 2009ରେ ଏହି ଆସନ ସଂରକ୍ଷିତ ହେବା ପରେ ଏହାର ରାଜନୀତି ବଦଳି ଯାଇଛି। ଆସନ୍ତୁ ନଜର ପକାଇବା ଜଗତସିଂହପୁର ଲୋକସଭା କ୍ଷେତ୍ରର ରାଜନୀତି ଉପରେ।
ଜଗତସିଂହପୁର ଲୋକସଭା ଆସନ 7ଟି ବିଧାନସଭା ଆସନକୁ ନେଇ ଗଠିତ। ଜଗତସିଂହପୁର ଜିଲ୍ଲାର ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, ପୁରୀ ଜିଲ୍ଲାର କାକଟପୁର, ନିମାପଡ଼ା ଓ କଟକ ଜିଲ୍ଲାର ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଏହି ସଂସଦୀୟ କ୍ଷେତ୍ରର ଅନ୍ତର୍ଗତ। 1977 ମସିହାରୁ ଏପର୍ଯ୍ୟନ୍ତ ଜଗତସିଂହପୁର ଲୋକସଭା ଆସନରେ 11 ଥର ନିର୍ବାଚନ ହୋଇଥିବା ବେଳେ 4 ଥର କଂଗ୍ରେସ, 3 ଥର ବିଜୁ ଜନତା ଦଳ ଓ 3 ଥର ସିପିଆଇ ଓ ଥରେ ଜନତା ଦଳ ଏହି ଆସନକୁ ଦଖଲକୁ ନେଇଛି। ଜରୁରୀକାଳୀନ ପରିସ୍ଥିତି ପରେ ଜଗତସିଂହପୁରରେ ଅନୁଷ୍ଠିତ ପ୍ରଥମ ଲୋକସଭା ନିର୍ବାଚନରେ ଜନତା ଦଳ ପ୍ରାର୍ଥୀ ହୋଇ ପ୍ରଦ୍ୟୁମ୍ନ କିଶୋର ବଳ ଜଗତସିଂହପୁର ସାଂସଦ ହେବାର ଗୌରବ ଲାଭ କରିଥିଲେ। ସେ ଭେଟରାନ କଂଗ୍ରେସ ନେତା ବାସୁଦେବ ମହାପାତ୍ରଙ୍କୁ ବିପୁଳ ଭୋଟରେ ହରାଇ ଲୋକସଭାରେ ପାଦ ଥାପିଥିଲେ। କିନ୍ତୁ 1980ରେ ଦେଶସାରା କଂଗ୍ରେସ ହାୱା ଏବଂ 1984ରେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ପ୍ରବଳ ହାୱାରୁ କଂଗ୍ରେସ ସୁଯୋଗ ଉଠାଇଥିଲା। କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମଣ ମଲ୍ଲିକ ଜନତା ଦଳର ଭେଟରାନ ରବି ରାୟଙ୍କୁ ଲଗାତାର ଦୁଇଥର ହରାଇ ସାଂସଦ ହୋଇଥିଲେ। କିନ୍ତୁ 1989 ଓ 1991 ନିର୍ବାଚନରେ ଜନତା ଦଳ ଓ ବାମ ଦଳ ମଧ୍ୟରେ ମେଣ୍ଟ ହେବାରୁ କଂଗ୍ରେସ ପ୍ରାର୍ଥୀ ଆଉ ଜିତି ପାରିନଥିଲେ।
ସିପିଆଇ ନେତା ଲୋକନାଥ ଚୌଧୁରୀ ମେଣ୍ଟ ପ୍ରାର୍ଥୀ ହୋଇ 1989 ଓ 1991ରେ ଦୁଇଥର ଲୋକସଭାକୁ ଯାଇଥିଲେ। କିନ୍ତୁ 1996 ବେଳକୁ ଜଗତସିଂହପୁରରେ ରାଜନୀତି ବଦଳି ଯାଇଥିଲା। ମେଣ୍ଟ ରାଜନୀତି ଆଉ ନଥିଲା। 1996ରେ କଂଗ୍ରେସ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ ରଞ୍ଜୀବ ବିଶ୍ୱାଳଙ୍କୁ ପ୍ରାର୍ଥୀ କରି ଏହି ଆସନ ଜିତି ନେଇଥିଲା। ରଞ୍ଜୀବ କ୍ରିକେଟ ଜଗତ ଛାଡ଼ି ରାଜନୀତିର ପ୍ରଥମ ଇନିଂସରେ ସଫଳ ହୋଇଥିଲେ। ତାଙ୍କ ଅଜା ତଥା ଜନତା ଦଳ ପ୍ରାର୍ଥୀ ନିତ୍ୟାନନ୍ଦ ସାମନ୍ତରାୟଙ୍କୁ ସେ 47,000ରୁ ଅଧିକ ଭୋଟରେ ହରାଇ ଲୋକସଭାରେ ପାଦ ଥାପିଥିଲେ। ତତ୍କାଳୀନ ସାଂସଦ ଲୋକନାଥ ଚୌଧୁରୀ ପ୍ରତିଯୋଗିତା ପର୍ଯ୍ୟାୟକୁ ଆସିପାରିନଥିଲେ। 1998ରେ ପୁଣି କଂଗ୍ରେସ ପ୍ରାର୍ଥୀ ହୋଇ ରଞ୍ଜୀବ ବିଶ୍ୱାଳ ଏହି ଆସନରୁ ଜିତି ଦ୍ୱିତୀୟ ଥର ପାଇଁ ସାଂସଦ ହୋଇଥିଲେ। କିନ୍ତୁ 1999ରେ ଅନୁଷ୍ଠିତ ନିର୍ବାଚନରେ ବିଜୁ ଜନତା ଦଳର ତ୍ରିଲୋଚନ କାନୁନଗୋ କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳଙ୍କୁ ମାତ୍ ଦେଇ ସାଂସଦ ହୋଇଥିଲେ। 2004ରେ ପୁଣି ଥରେ ବିଜେଡି ପ୍ରାର୍ଥୀ ବ୍ରହ୍ମାନନ୍ଦ ପଣ୍ଡା କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳଙ୍କୁ ହରାଇ ସାଂସଦ ହୋଇଥିଲେ। 2009ରେ ଏଠାରେ ସୀମା ପୁନର୍ନିର୍ଦ୍ଧାରଣ ପରେ ଏହି ଆସନ ଅନୁସୂଚିତ ଜାତି ବର୍ଗ ଲାଗି ସଂରକ୍ଷିତ ହୋଇଥିଲା। 2009ରେ ସିପିଆଇ ନେତା ବିଭୁ ପ୍ରସାଦ ତରାଇ ବିଜେଡି ବାମ ଦଳ ମଧ୍ୟରେ ମେଣ୍ଟ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। କିନ୍ତୁ 2014 ବେଳକୁ ଏହି ମେଣ୍ଟ ଭାଙ୍ଗି ଯାଇଥିଲା। ବିଜେଡି କୁଳମଣି ସାମଲକୁ ପ୍ରାର୍ଥୀ କରି ଏହି ଆସନ ଅକ୍ତିଆର କରିନେଇଥିଲା। ତତ୍କାଳୀନ ସାଂସଦ ବିଭୁ ପ୍ରସାଦ ତରାଇ କଂଗ୍ରେସ ଦଳକୁ ଡେଇଁ ଏଠାରୁ ଦଳର ପ୍ରାର୍ଥୀ ହୋଇଥିଲେ ମଧ୍ୟ ହାରିଯାଇଥିଲେ। ବିଭୁ ତରାଇଙ୍କୁ 2,76,394 ଖଣ୍ଡ ଭୋଟରେ ହରାଇ କୁଳମଣି ସାମଲ ଜୟଯୁକ୍ତ ହୋଇଥିଲେ। ଏହି ସଂସଦୀୟ କ୍ଷେତ୍ରରେ ଜଗତସିଂହପୁର ଆସନକୁ ଛାଡ଼ିଦେଲେ ବାକି 6ଟି ଯାକ ଆସନରେ ବିଜେଡିର ବିଧାୟକ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେପି କିଛିଟା ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବିଜେଡିକୁ ଟକ୍କର ଦେବା ସ୍ଥିତିରେ ନାହିଁ। କିନ୍ତୁ ପ୍ରମୁଖ ତିନି ଦଳର ପ୍ରାର୍ଥୀଙ୍କ ଉପରେ ଆଗାମୀ ନିର୍ବାଚନ ସବୁକିଛି ନିର୍ଭର କରୁଛି। Bureau report, Kalinga TV.
ଜଗତସିଂହପୁର ସଂସଦୀୟ କ୍ଷେତ୍ରକୁ ପୂର୍ବରୁ ବହୁ ଷ୍ଟଲୱାର୍ଟ ପ୍ରତିନିଧିତ୍ୱ କରିଛନ୍ତି। ଏଠାରେ ଅନେକ ବିକାଶ ହୋଇଛି ଏବଂ ବହୁ ସମସ୍ୟା ମଧ୍ୟ ରହିଛି। ତେବେ ଆସନ୍ତୁ ଦେଖିବା 2019 ନିର୍ବାଚନକୁ ନେଇ କ'ଣ କହୁଛନ୍ତି ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଭୋଟର।
ଗୋଟିଏ କଥା କହି ରଖିବାକୁ ଚାହେଁ, ଓଡ଼ିଶାର ହାଏଷ୍ଟ ଲିଟରାସି ହେଉଛି ଜଗତସିଂହପୁର ଜିଲ୍ଲା ଏବଂ ଏଠି ବହୁ ବୁଦ୍ଧିଜୀବୀ ଜଗତସିଂହପୁର ଏମ୍ପି ଭାବରେ କଣ୍ଟେଷ୍ଟ କରିଛନ୍ତି। ପ୍ରଦ୍ୟୁମ୍ନ ବଳ ଫାଷ୍ଟ ଏମ୍ପି। ଇଏ ଗୋଟିଏ ବୁଦ୍ଧିଜୀବୀମାନଙ୍କର ଏରିଆ। ଏଠି ସେଇଭଳି ଶିକ୍ଷିତ ବ୍ୟକ୍ତିତ୍ୱ ଏଠି କଣ୍ଟେଷ୍ଟ କଲେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ବିଭୁ ପ୍ରସାଦ ତରାଇ ସବୁବେଳେ ଚାହୁଁଥିଲେ ଯେ ଏଠି ଜଗତସିଂହପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପାରାଦୀପର ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ତାଙ୍କର ଲାଭାଂଶର କିଛି ପରସେଣ୍ଟ ଜଗତସିଂହପୁର ଏଣ୍ଟାୟାର ପାର୍ଲାମେଣ୍ଟ ସିଟ୍ରେ କନଷ୍ଟିଚୁଏନ୍ସିରେ ଯଦି ଖଟାଯିବ, ତାହେଲେ ଜଗତସିଂହପୁରର ଉନ୍ନତି ହେବ। ସମସ୍ତେ କିଛି କିଛି କାର୍ଯ୍ୟ କରିଛନ୍ତି। କୁଳମଣି ମଧ୍ୟ ବହୁତ କିଛି କାର୍ଯ୍ୟ କରିଛନ୍ତି। ସେ ଗୋଟିଏ ବ୍ୟକ୍ତିତ୍ୱ, ପାର୍ଲାମେଣ୍ଟରେ ପ୍ରତ୍ୟେକ ବିଷୟରେ ତର୍ଜମା କରିଛନ୍ତି, ପାର୍ଲାମେଣ୍ଟରେ ଏକଦମ ସମୟ ଦେଇଛନ୍ତି।
ତେଣୁ ଜଣେ ଭଲ ଦକ୍ଷ ସଂଗଠନକୁ ଗଲେ ବହୁତ କାମ ବାକି ରହିଛି। ଆମର କନ୍ଦରପୁର ଓଭରବ୍ରିଜ୍, ଆମ ଛପଡ଼ାରେ ଓଭରବ୍ରିଜ୍ ନିର୍ମାଣ ଏବଂ ରେଲୱେର ଆହୁରି ସମ୍ପ୍ରସାରଣ ଦରକାର। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ କି ସେମାନେ ଗଲେ ଭଲ କାମ କରିବେ। ତେଣୁ ଜଣେ ଦକ୍ଷ ସଂଗଠନକୁ ପଠାଇବା ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛୁ। ଏବଂ ଏଠୁ ଜଗତସିଂହପୁର ଲୋକସଭା ମଧ୍ୟ ଐତିହ୍ୟ ରହିଛି, ଜଗତସିଂହପୁର ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି। ତାକୁ ବଜାୟ ରଖିବା ପାଇଁ ଜଣେ ଦକ୍ଷ ଲୋକକୁ ନୋମିନେଟ୍ କରାଯାଉ ପାର୍ଲାମେଣ୍ଟ ପାଇଁ, ଯାହାଦ୍ୱାରା କି ଯେତେ ଅଧୁରା କାମ ରହିଯାଇଛି ସେ କାମ ସମ୍ପୂର୍ଣ୍ଣ ହେବ।
2009 ପର୍ଯ୍ୟନ୍ତ ଏଇଟା ଅସଂରକ୍ଷିତ ଆସନ ଥିଲା ଏବଂ ବହୁ ଦମଦାର ନେତା ଏଠୁ ବିଜୟୀ ହେଇଛନ୍ତି। ତ୍ରିଲୋଚନ କାନୁନଗୋ ହେଇଛନ୍ତି, ଲୋକନାଥ ଚୌଧୁରୀ ହେଇଛନ୍ତି, ଆମର ବ୍ରହ୍ମାନନ୍ଦ ପଣ୍ଡା ହେଇଛନ୍ତି। ଏସବୁ ବିଭିନ୍ନ ପର୍ଯ୍ୟାୟରେ ଭଲ ଭଲ ନେତା ଏଠୁ ନିର୍ବାଚିତ ହେଇଛନ୍ତି। ମାତ୍ର ସାଂସଦୀୟ କ୍ଷେତ୍ରରେ ସାଂସଦମାନଙ୍କ ଦ୍ୱାରା ସେଭଳି କିଛି ଉଲ୍ଲେଖନୀୟ କାର୍ଯ୍ୟ ହୋଇନାହିଁ। ଲୋକସଭା ସାଂସଦ ଭାବରେ ଯେଉଁମାନେ ବିଜୟୀ ହେଉଛନ୍ତି, ସେମାନେ କେବଳ ସାଂସଦ ପାଣ୍ଠିକି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାନୁପାତିକ ଭିତରେ ବାଣ୍ଟିବା ବ୍ୟତୀତ ଗୋଟାଏ କିଛି ମେଜର ପ୍ରୋଜେକ୍ଟ ଉପରେ ଭେଟୋ ପ୍ରୟୋଗ କରିବା ବା କିଛି ସେଇଭଳି ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ କରିବା ବା ଲୋକସଭାରେ ଜଗତସିଂହପୁରର ସମସ୍ୟାକୁ ନେଇ ସଠିକ୍ ଭାବରେ ଉପସ୍ଥାପିତ କରିପାରୁନାହାନ୍ତି ବୋଲି ମୋର ଧାରଣା। କାହିଁକି ନା ଯଦି ସେଭଳି ହେଇପାରୁଥାନ୍ତା, ତାହେଲେ ପୋସ୍କୋ ପ୍ରକଳ୍ପ ଯେଉଁ ଫେଲିଓର ହେଲା, ସେ ପୋସ୍କୋ ପ୍ରକଳ୍ପ ଭାବରେ ଅନ୍ତଃ ସାଂସଦ ଯଦି ସଠିକ୍ ଭାବରେ ତାକୁ ଉପସ୍ଥାପନ କରିପାରିଥାନ୍ତେ ଲୋକସଭାରେ, ତାହେଲେ ପୋସ୍କୋ ପ୍ରକଳ୍ପ ହୁଏତ ଜଗତସିଂହପୁର ଜିଲ୍ଲାରେ ହେଇପାରିଥାନ୍ତା ଏବଂ ଜଗତସିଂହପୁର ଜିଲ୍ଲାର ସୋସିଓ ଇକୋନୋମିକ୍ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇପାରିଥାନ୍ତା। ସେ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟେଡ଼ ହେଇଛି। ଜଗତସିଂହପୁର ସାଂସଦୀୟ କ୍ଷେତ୍ରରୁ ଯଦି 2019ରେ କେହି ଜଣେ ଭଲ ବ୍ୟକ୍ତିତ୍ୱକୁ ଉପସ୍ଥାପିତ କରାଯାଏ ଏବଂ ସେ ଲୋକସଭାରେ ଆମ ଜିଲ୍ଲାର ସମସ୍ୟାକୁ ନେଇ ଆମ ଜିଲ୍ଲାର ସବୁ କୋଣରୁ ଚିନ୍ତା କରି ଭଲ ଭାବରେ ପ୍ରସ୍ତାବ କିଛି ଗୃହୀତ କରିପାରନ୍ତେ ବା ଡେଭଲପମେଣ୍ଟ କରିପାରନ୍ତେ, ତାର ଭଲ ହୁଅନ୍ତା।
ଆମେ ଯେଉଁ ପାର୍ଲାମେଣ୍ଟ ଗୃହ କହୁଛେ ତାହା ଏକ ମନ୍ଦିର ଏବଂ ସେ ମନ୍ଦିରରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁମାନେ ଲୋକସଭାକୁ ଯାଆନ୍ତି ସବୁ ରାଜ୍ୟରୁ, ସେମାନେ ନିଜ ରାଜ୍ୟ ପାଇଁ, ନିଜ ଜିଲ୍ଲା ପାଇଁ ସେମାନେ ତାଙ୍କର ଦାବି ଉପସ୍ଥାପନ କରନ୍ତି ଏବଂ ସମସ୍ତେ ଚାହାନ୍ତି ତାଙ୍କ ରାଜ୍ୟର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେଉ। ସେହି ପରିପ୍ରେକ୍ଷୀରେ ଆମର ମଧ୍ୟ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର 7ଟା ନିର୍ବାଚନ ମଣ୍ଡଳୀରେ ବହୁତ କାର୍ଯ୍ୟକ୍ରମ ହେଇଛି। ଯିଏ ଆମର MP ଥିଲେ ଡକ୍ଟର କୁଳମଣି ସାମଲ, ତାଙ୍କ ପିରିୟଡ଼ରେ ହେଇଛି। ଯିଏ ଆମ ରାଜ୍ୟ ପାଇଁ ତଥା ଜଗତସିଂହପୁର ଜିଲ୍ଲା ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ କରିବ ଏବଂ ଜିଲ୍ଲାର ମାନ ବୃଦ୍ଧି କରିବ ଏବଂ ଜିଲ୍ଲାର ବେକାରୀ ଠାରୁ ଆରମ୍ଭ କରି ସବୁ ପ୍ରକାର ସମସ୍ୟାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରିବ, ଯାହାକି ଜିଲ୍ଲା ପାଇଁ ଏହା ଆମର ଗର୍ବ ଏବଂ ଗୌରବ ହେବ।
ଯିଏ ଠିକ୍ ଭାବେ ଲୋକଙ୍କ ସମସ୍ୟାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରୁଥିବ, ସେହି ପ୍ରକାର ଜଣେ ଯୋଗ୍ୟ ଉଚ୍ଚଶିକ୍ଷିତ ଲୋକଙ୍କୁ ପଠାଇବା ଦରକାର, ଯାହାଫଳରେ ବହୁତ ସମସ୍ୟା ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ତେଣୁ ଯେମିତି ସମାଧାନ ହେଇପାରିବ ସେଇଟା ଲୋକଙ୍କ ମାନେ ଏଠି ପାର୍ଲାମେଣ୍ଟରେ ସେ ଉପସ୍ଥାପନ କରିପାରିବେ। ତେଣୁ ଲୋକେ ବର୍ତ୍ତମାନ ଦେଖିବେ ଯୋଗ୍ୟ ପ୍ରାର୍ଥୀ କି, ଉଚ୍ଚଶିକ୍ଷିତ ଯୋଗ୍ୟ ପ୍ରାର୍ଥୀ, ବିଶେଷ କରି ଯୋଗ୍ୟ ପ୍ରାର୍ଥୀ ସେଇଟା ହେବା ଦରକାର। ତେଣୁ ଆଗାମୀ 2019ରେ ନିର୍ବାଚନର ଫଳାଫଳ କ'ଣ ହେବ କେହି ଆଜିଠାରୁ କହିପାରିବେନି ଯେ ନିର୍ବାଚନ ଫଳାଫଳ ଏଇ ଦଳ ସପକ୍ଷରେ ଯିବ। ତେଣୁ 2019 ନିର୍ବାଚନ ଏକ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି କରିବ ଯାହା ଜଣାପଡ଼ୁଛି।